ବସିବ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ନୀଳାଦ୍ରି ଭକ୍ତ ନିବାସରେ ଗଜପତିଙ୍କ ଅଧକ୍ଷତାରେ ବସିବ ବୈଠକ। ଏନେଇ ପ୍ରସ୍ତାବିତ ଉପନିୟମ ବିରୋଧରେ ଆସିବ ନିନ୍ଦା ପ୍ରସ୍ତାବ। ଏଥିସହ ଶ୍ରୀଜଗନ୍ନାଥ ସୁରକ୍ଷା କରିଡର ଯୋଜନାର ଅନୁମୋଦନ ନେଇ ଆଲୋଚନା ହେବ। ପୌଷ ପୂର୍ଣ୍ଣିମା ଏବଂ ସୁନାବେଶ ନୀତି ବିଶୃଙ୍ଖଳା ନେଇ ଆଲୋଚନା ହେବ ବୈଠକରେ। ଫାସ୍ଟ୍ୟାଗ୍ ନଥିଲେ ଡବଲ ଟୋଲ୍ ଫି। ଆଜି ମଧ୍ୟରାତ୍ରରୁ ଗାଡ଼ିରେ ଫାସ୍ଟ୍ୟାଗ୍ ଲଗାଇବା ବାଧ୍ୟତାମୂଳକ। ଫେବୃଆରୀ 15 ମଧ୍ୟରାତ୍ରି ପରେ ଗାଡ଼ିକୁ ଫାସ୍ଟ୍ୟାଗ୍ ନଥିଲେ ଜରିମାନା ଦେବାକୁ ପଡ଼ିବ। ଫାସ୍ଟ୍ୟାଗ୍ ନଥିଲେ ଏନ୍ଏଚ୍ରେ ଡବଲ ଟୋଲ୍ ଫି ଗଣିବେ ଗାଡ଼ି ଚାଳକ। ଏମ୍ ଏବଂ ଏନ୍ ତାଲିକାଭୁକ୍ତ ଯାନ ପାଇଁ ଲାଗୁ ହେବ ଏହି ନିୟମ। ଏମ୍ ହେଲା 4 ବା ଅଧିକ ଚକ ବିଶିଷ୍ଟ ଯାତ୍ରୀବାହୀ ଯାନ ଏବଂ ଏନ୍ ହେଉଛି 4 ବା ଅଧିକ ଚକ ବିଶିଷ୍ଟ ମାଲବାହୀ ଯାନ। ସୁବର୍ଣ୍ଣପୁର ଡୁଙ୍ଗୁରିପାଲିର ଟୁନିଆମୁଣ୍ଡାରେ ଓଲଟିଲା ବରଯାତ୍ରୀ ବସ୍। କୁମୁଦିନୀ ବସ୍ର 15 ଯାତ୍ରୀ ଆହତ ହୋଇଛନ୍ତି। ସମସ୍ତ ଆହତ ଡୁଙ୍ଗୁରିପାଲି ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ତରବାହା ଥାନା କୁମୁଡ଼େ ଗାଁରୁ 40 ବରଯାତ୍ରୀଙ୍କୁ ନେଇ ଯାଉଥିଲା ବସ୍। ଭୋଜି ଖାଇ ଫେରିବା ବାଟରେ ବିଲକୁ ଓଲଟି ଯାଇଛି କୁମୁଦିନୀ ବସ୍। ସେପଟେ ପାଣିକୋଇଲି ଯାଜପୁର ରୋଡ ରାସ୍ତାର ଚାନ୍ଦପୁର ଛକ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଦୁଇଟି ସ୍କୁଟିକୁ ଧକ୍କା ଦେଲା ଟ୍ରକ୍। ଜଣେ ମହିଳାଙ୍କୁ ହସ୍ପିଟାଲ ସ୍ଥାନାନ୍ତର ସମୟରେ ତାଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଶିଶୁ ସମେତ 5 ଜଣ ଆହତ ହୋଇଛନ୍ତି। ଯାଜପୁର ଟାଉନରୁ କୁସୁମା ପରିଦର୍ଶନ କରି ଯାଜପୁର ରୋଡକୁ ଫେରୁଥିଲେ ମୃତ ମହିଳା ରାନୀ ବର୍ଣ୍ଣୱାଲ। ରାନୀଙ୍କ ସ୍ୱାମୀ ପ୍ରିୟଙ୍କ ବର୍ଣ୍ଣୱାଲ ଟାଟା ଷ୍ଟିଲ୍ କାରଖାନାର କର୍ମଚାରୀ ଅଟନ୍ତି। ଏହି ଦମ୍ପତି ତାଙ୍କ ସମ୍ପର୍କୀୟଙ୍କ ପରିବାର ସହ ପୃଥକ ପୃଥକ ଦୁଇଟି ସ୍କୁଟିରେ କୁସୁମା ବୁଲି ଯାଇଥିଲେ। ଘରକୁ ଫେରିବା ବାଟରେ ବିପରୀତ ଦିଗରୁ ଆସୁଥିବା ଏକ ଟ୍ରକ୍ ଭାରସାମ୍ୟ ହରାଇ ଡିଭାଇଡର ଅତିକ୍ରମ କରି ସ୍କୁଟି ଦୁଇଟି ଉପରେ ମାଡ଼ି ଯାଇଥିଲା। ଏହି ଦୁଇଟି ପରିବାର ସାପଗାଡ଼ିଆ ଅଞ୍ଚଳରେ ଭଡ଼ା ଘରେ ରହୁଥିଲେ।
टाउन क्यों गए थे?